Reporters Today, Odisha's fastest growing web news channel.
ପୁଣି ବାଘୁଣୀ ପାଇଁ ଜୋର ଧରିଲା ଆନ୍ଦୋଳନ। ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ଏଯାଏଁ ପାଳନ ନ କରିବାରୁ ଅନୁଗୁଳ ଜିଲ୍ଲା କମିଟି ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତ 12 ତାରିଖରେ ବାଘୁଣୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ପରେ ଗାଈକୁ ଶିକାର କରିବା ପରେ ଏବେ ସାତକୋଶିଆବାସୀଙ୍କ ନିଦ ହଜିଯାଇଛି। ବାଘୁଣୀକୁ ତୁରନ୍ତ ସ୍ଥାନାନ୍ତରିତ କରିବା ସହ ମହିଳାଙ୍କ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। କେବଳ ଯେ ବାଘୁଣୀ ତା ନୁହେଁ, ହାତୀ, ବାରହା ଓ ଅନ୍ୟାନ୍ୟ ଜୀବଜନ୍ତୁ ଦାଉରୁ ସାତକୋଶିଆବାସୀଙ୍କୁ ସୁରକ୍ଷା ଦେବା ଓ ଅଭୟାରଣ୍ୟ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ମୌଳିକ ସୁବିଧା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ଏହି ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ହେଉଛି ଯେ ସାତକୋଶିଆ ଏବଂ ଆଠମଲ୍ଲିକ ଅଞ୍ଚଳରେ ଯେଉଁ ଆତଙ୍କ ସୃଷ୍ଟି ହେଇଛି ବାଘ ସୁନ୍ଦରୀ ପାଇଁ, ତ ଅବିଳମ୍ବେ ତାକୁ ଏଠୁ ସ୍ଥାନାନ୍ତରିତ କରାଯାଉ ଏବଂ ଯେଉଁ ସେ ଅଞ୍ଚଳର ଜନସାଧାରଣ ଯେଉଁ ଆତଙ୍କିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ତୁରନ୍ତ ସୁରକ୍ଷା ଯୋଗାଇ ଦିଆଯାଉ। ଜିଲ୍ଲା ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି, ତାକୁ କାର୍ଯ୍ୟକାରୀ କରାଯାଉ ଏବଂ ଏହି ଘଟଣାରେ ବନ ବିଭାଗକୁ ତଦନ୍ତକୁ ବାଦ ଦେଇ ଏକ ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ କରି ଯେଉଁମାନେ ଏଇ ଯେଉଁ ଘଟଣାର ତଦନ୍ତ କରାଯାଉ ଏବଂ ଆଗାମୀ ଦିନରେ ଜନସାଧାରଣଙ୍କର ସୁରକ୍ଷା କିଭଳି ରହିବେ ତା ପାଇଁ ପଦକ୍ଷେପ ନେବା ପାଇଁ ଆମେ ଦାବି କରୁଛୁ।
ଯଦି ଦାବି ପୂରଣ ନ ହୁଏ, କେବଳ ଅନୁଗୁଳ ଜିଲ୍ଲା ନୁହେଁ, ଅନୁଗୁଳ ଜିଲ୍ଲା ସମେତ ସାତକୋଶିଆ ଅଭୟାରଣ୍ୟର ଜନସାଧାରଣ ଏବଂ ଅନୁଗୁଳ ସମସ୍ତ ଜିଲ୍ଲାବାସୀ ପୁରା ତାଙ୍କ ଆନ୍ଦୋଳନ କାର୍ଯ୍ୟକ୍ରମ କରିବେ ଏବଂ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ଆଚରଣ କରିବା ପାଇଁ ଆମେ ବାଧ୍ୟ ହେବୁ।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।